ବନଖଣ୍ଡ ଅଧିକାରୀ ତଥା ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କ କାର୍ଯ୍ୟାଳୟ, ରାଉରକେଲା ତରଫରୁ ଆସିଛି ଜବ୍ର ନୋଟିଫିକେସନ୍। ଏଠାରେ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପଦବୀ ପାଇଁ ଆସିଛି ନୋଟିଫିକେସନ୍ଟି। ଭେଟେନାରୀ ଅଫିସର ପାଇଁ ରହିଛି ଗୋଟିଏ ପଦବୀ, ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଗୋଟିଏ ପଦବୀ। ତ ଏଠାରେ ଯଦି କ୍ୱାଲିଫିକେସନ୍ ଦେଖିବା, ତେବେ ଭେଟେନାରୀ ଅଫିସର ପାଇଁ BVSc and AH ରହିଛି ଏହାର କ୍ୱାଲିଫିକେସନ୍। ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁ +2 science with vocational training course କରିଥିଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଭେଟେନାରୀ ଅଫିସରର ସ୍ୟାଲେରୀ ରହିଛି ପର୍ ମନ୍ଥ 65,000 ଟଙ୍କା। ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟର ସ୍ୟାଲେରୀ ରହିଛି 25,000 ଟଙ୍କା ପର୍ ମନ୍ଥ ଆପଣମାନଙ୍କୁ ମିଳିବ। ତ ଆପଣମାନଙ୍କର ଏହି ଜବ୍ଟି ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଏହାକୁ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁର ଡେଟ୍ ରହିଛି 15 ଜାନୁଆରୀ 2025ରେ ଆପଣମାନଙ୍କର ଇଣ୍ଟରଭ୍ୟୁଟି କରାଯିବ। ତ ନିଜର ସମସ୍ତ ଡକୁମେଣ୍ଟକୁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ଇମେଲ୍ ମାଧ୍ୟମରେ ଆପଣମାନେ 10 ଜାନୁଆରୀ ପୂର୍ବରୁ ସେମାନଙ୍କ ନିକଟକୁ ପଠାଇ ପାରିବେ। ତ ଏଠାରେ ସେମାନେ ଏହି ପିଡିଏଫ୍ରେ ସେମାନେ ଏକ ଆଡ୍ରେସ୍ ଦେଇଛନ୍ତି, ଇମେଲ୍ ଆଇଡି ମଧ୍ୟ ଦେଇଛନ୍ତି। ସେହି ଇମେଲ୍ ଆଇଡି ଏବଂ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏଠାରେ ଶୋ କରିପାରୁନି। ଯଦି ଆପଣମାନେ ଚାହୁଁଛନ୍ତି ଏହି ପିଡିଏଫ୍ଟିକୁ, ତେବେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଠାରେ ଏକ ଫର୍ମାଟ୍ ଦେଇଛି, ଏହି ଫର୍ମାଟ୍ଟିକୁ ଫିଲ୍ଅପ୍ କରିବେ। ନିଜର ନାମକୁ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସଟିକୁ ଲେଖିବେ, ଏଜ୍ଟିକୁ ଲେଖିବେ, ନିଜର ଏଜ୍ଟିକୁ, ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଲେଖିବେ, ଇୟର୍ ଅଫ୍ ପାସିଂ, ଆପଣମାନେ ଯେଉଁ ଇୟର୍ରେ ଯେଉଁ ବୋର୍ଡ଼ ଗୁଡ଼ିକ କ୍ୱାଲିଫାଏ କରିଛନ୍ତି ସେଠାରେ, ଏଠାରେ କେବଳ ଇୟର୍ ଅଫ୍ ପାସିଂ ଗୁଡ଼ିକ ଲେଖିବ, କେଉଁ ବର୍ଷ ଆପଣମାନେ ପାସ୍ କରିଛନ୍ତି। ତ ଏଠାରେ ଦେଖନ୍ତୁ, 8 ନମ୍ବର ପଏଣ୍ଟ ରହିଛି ପୋଷ୍ଟ ଆପ୍ଲାଏଡ୍ ଫର୍। ଆପଣମାନେ ଯେଉଁ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ସେଠାରେ ଟିକ୍ ଚିହ୍ନ ଦେବେ। ଭେଟେନାରୀ ଅଫିସର ଯଦି ଆପ୍ଲାଏ କରୁଛନ୍ତି, ତେବେ ସେଠାରେ ଟିକ୍ ଚିହ୍ନ ଦେବେ। ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତେବେ ସେଠାରେ ଟିକ୍ ଚିହ୍ନ ଦେବେ। ତ ଦେଖନ୍ତୁ, ଯଦି ଆପଣମାନଙ୍କର ଏହି ଫିଲ୍ଡରେ କିଛି ଏକ୍ସପିରିଏନ୍ସ ଅଛି, ତେବେ ଏଠାରେ ତା'ର ଡିଟେଲ୍ସ ଦେଇପାରିବେ। ତ ଏଠାରେ ନିଜର ନାମକୁ ଲେଖିବେ, ଡିକ୍ଲାରେସନରେ ନିଜର ନାମଟିକୁ ଲେଖିବେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ସିଗ୍ନେଚର୍ କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି।